ଝିଅକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛି ପରିବାର। ଝିଅର ହତ୍ୟାକାରୀମାନଙ୍କୁ ଧରିବାରେ ବିଫଳ ପୋଲିସ। ଏନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ ପରିବାରବର୍ଗ। ଯଦି ଏହି ହତ୍ୟାକାଣ୍ଡ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ନ ହୁଏ, ତେବେ ମୃତ ସସ୍ମିତାଙ୍କ ପରିବାର ସମୂହ ଆତ୍ମାହୁତି ଦେବେ ବୋଲି ଧମକ ଦେଇଛନ୍ତି। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ସୂଚନା ଅନୁସାରେ, ଗତ ଅକ୍ଟୋବର 2 ତାରିଖରେ କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଗରାପୁର ଗାଁରେ ଯୌତୁକ ପାଇଁ ବୋହୂକୁ ପୋଡ଼ି ହତ୍ୟା କରିଥିଲେ ଶ୍ୱଶୁର ଘର ଲୋକ। ଏହି ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ପୋଲିସ ଗିରଫ କରିନଥିବା ବେଳେ ପୋଲିସର ନିଷ୍କ୍ରିୟତାକୁ ପ୍ରତିବାଦ କରି ମୃତ ସସ୍ମିତାଙ୍କ ପରିବାର ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ପ୍ରଦର୍ଶନ କରାଯାଇଥିଲା। ସସ୍ମିତା ଗତ 2005 ମସିହାରେ ଗରାପୁର ଗାଁର ବାଇଧର ମଳିକଙ୍କୁ ବିବାହ କରିଥିଲେ। ବିବାହ ପରେ ଶ୍ୱଶୁର ଘର ଲୋକ ଯୌତୁକ ପାଇଁ ବାରମ୍ବାର ସସ୍ମିତାଙ୍କ ଉପରେ ଅତ୍ୟାଚାର କରୁଥିଲେ। ତେବେ ଅକ୍ଟୋବର 2 ତାରିଖ ଦିନ ଯୌତୁକ ପାଇଁ ତାଙ୍କ ସ୍ୱାମୀ, ଶାଶୁ, ଦିଅର ଓ ଯା ମିଶି ତାଙ୍କ ଦେହରେ କିରୋସିନ ଢାଳି ନିଆଁ ଲଗାଇ ତାଙ୍କୁ ମାରିଦେଇଥିବା ଅଭିଯୋଗ କରିଥିଲେ ମୃତ ସସ୍ମିତାଙ୍କ ବାପଘର ଲୋକ। ଏନେଇ ସଦର ପୋଲିସ ସ୍ୱାମୀ ବାଇଧରକୁ ଗିରଫ କରିଥିବା ବେଳେ ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ ନକରି ଘଟଣା ଚପାଇ ଦେବାକୁ ଉଦ୍ୟମ କରୁଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ। ଏନେଇ ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ।
ଆମ ଝିଅ ଆସିକି 22-20 ଦିନ ହେଲାଣି। 2 ତାରିଖ ଠାରୁ ତାକୁ ଜୀବନରୁ ମିଳିତ ଆକାରରେ ମିଶିକି ତା ଶାଶୁ, ଯା, ଦିଅର, ସ୍ୱାମୀ, ତା ମଳସୁର ମିଶି 5 ଜଣ ଯାକ ମିଳିତ ଆକାରରେ ଝିଅକୁ ପିଟି ପୋଡ଼ିକି ମାରିଲେ। ଜଣକୁ ଗିରଫ କରିଛନ୍ତି, ଆଉ 4 ଜଣ ଫେରାର ଅଛନ୍ତି, ଏପର୍ଯ୍ୟନ୍ତ ଗିରଫ ହେଉନାହାନ୍ତି। ଆମର ନ୍ୟାୟ ଦରକାର। ଆମର ଏ କେସ୍ କ୍ରାଇମ୍ ବ୍ରାଞ୍ଚକୁ ଦିଆହେଉ। ଆମର ଏତିକି ସାର୍ଙ୍କ ପାଖରେ ଅନୁରୋଧ। ଆମ ଝିଅର ନ୍ୟାୟ ଆମେ ନ ପାଇଲେ ଆମେ ସମସ୍ତେ, ଆମ ଶାଶୁ ଶ୍ୱଶୁର, ଆମ ପରିବାର ସହ ଆମେ ଏଇ ଅଫିସ ଆଗରେ ସମସ୍ତେ ଧାରଣା ଦେଇ ଆତ୍ମହତ୍ୟା, କିରୋସିନ ଢାଳି ପୋଡ଼ି ହେଇ ମାରିବୁ। ଆମ ନଣନ୍ଦ ଯେମିତି ମାରିଛି, ଆମେ ସମସ୍ତେ ଚାହୁଁନୁ ବଞ୍ଚିବା ପାଇଁ। ବିନା କାରଣରେ ଆମ ଝିଅକୁ ମାରିଦେଲେ। 50 ଥର ରୁଷି ରାଗି ଝିଅ ଘରକୁ ଯିବ, ସମସ୍ତେ ମିଶି ଯାଇ କହିବେ ଯେ ଆମ ଝିଅ କିଛି ଦୋଷ କରିନି, ଆଉ ତମେ ଆମକୁ ଗାଁରେ ବାହାରେ ପଦାରେ କହୁଛି ଲିକ୍ କରନା, ଆମକୁ ଲଜ୍ଜା ଲାଗିବ। ବୁଝେଇ ସେ ଝିଅକୁ ନେଇକି ଆସିବେ। ଆସିଲା ପରେ ପିଟି ମାରି ଜଳେଇକିରି ପଡ଼ିକି ମାରିଲା ପରେ ବର୍ତ୍ତମାନ କହୁଛନ୍ତି ଝିଅ ନିଜେ ଆତ୍ମହତ୍ୟା କରିଛି। ଆମ ଝିଅ ବିନା କାରଣରେ କାହିଁକି ଆତ୍ମହତ୍ୟା କରିବ? ଯଦି ଆମ ଝିଅ ନ୍ୟାୟ ନଦେଲେ ଆମ ଝିଅକୁ, ଆମ ସାରା ପରିବାର ଏଠି ଆମେ କେହି ଉଠିବନି, ସମସ୍ତେ ଏଇଠି ମିଶିକିରି ଆତ୍ମହତ୍ୟା କରିବୁ।
କେନ୍ଦ୍ରାପଡ଼ା ଜିଲ୍ଲାରୁ ରଶ୍ମିତା ସାମଲଙ୍କ ରିପୋର୍ଟ, freetospeak.in।